ରାଜଧାନୀର ହୋଟେଲରେ ଛାଡଖାଇର କ୍ରେଜ। ଲୋକଙ୍କ ମନପସନ୍ଦର ଆମିଷ ମେନୁରେ ପରସି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ୱସ୍ତି ହୋଟେଲରେ ସ୍ୱତନ୍ତ୍ର ଆମିଷ ଖାଦ୍ୟର ସମ୍ଭାର ଲାଗିଛି। ସବୁଠି ସ୍ୱତନ୍ତ୍ର ଖାଦ୍ୟକୁ ନେଇ ଖାଇବାର ଏକ ପ୍ରକାର ଉତ୍ସବ ଦେଖିବାକୁ ମିଳିଥିବା ବେଳେ ଗୋଟେ ମାସ ପରେ ଆମିଷ ଖାଇ ରାଜଧାନୀବାସୀ ବେଶ୍ ଖୁସି ଅନୁଭବ କରିଛନ୍ତି। ହୋଟେଲ ସ୍ୱସ୍ତିର ହୋଇଥିବା ସ୍ୱତନ୍ତ୍ର ଆମିଷ ବୁଫେ 800 ଟଙ୍କା ରହିଥିବା ବେଳେ ସ୍ୱସ୍ତିର ଆଜିର ସ୍ୱତନ୍ତ୍ର ଖାଦ୍ୟରେ ରହିଥିଲା ଦହିବରା, ଚିଙ୍ଗୁଡ଼ି ଆଳୁଦମ ଓ ଚିଲି ଚିକେନ୍ ଘୁଗୁନି, ଯାହା ଲୋକଙ୍କୁ ଓଡ଼ିଆ ସ୍ୱାଦ ଖାଦ୍ୟର ମଜା ଦେଇଥିବା ବେଳେ ମନପସନ୍ଦର ଆମିଷକୁ ଖାଇବାର ଅବସର ଦେଇଥିଲା। ତେଣୁ ଆଜିର ଛାଡ଼ଖାଇକୁ ନେଇ ଭୁବନେଶ୍ୱରବାସୀ ବେଶ୍ ଉତ୍ସାହର ସହ ଛାଡ଼ଖାଇ ପାଳିଥିବା ବେଳେ ବ୍ୟବସାୟୀଙ୍କର ବି ବେଶ୍ ଭଲ ବ୍ୟବସାୟ ହୋଇଥିଲା।
ନମସ୍କାର, ମୋ ନାଁ ହେଲା ସୁଦାମ ବିଶ୍ୱାଳ ଆଣ୍ଡ ମୁଁ ଫୁଡ୍ ଆଣ୍ଡ ବେଭରେଜ୍ ମ୍ୟାନେଜର ଅଛି ସ୍ୱସ୍ତି ପ୍ରିମିୟମ୍ ଭୁବନେଶ୍ୱରରେ।
ଛାଡ଼ଖାଇ ପାଇଁ କ'ଣ ସ୍ପେଶାଲ ଅଫର୍ ଚାଲିଛି ଏବଂ କେବେଠୁ କେବେ ଯାଏଁ ଚାଲିବ?
ଷ୍ଟାର୍ଟିଂ ଅଛି ଆଜିଠୁ 7 ତାରିଖରୁ Friday till of 16th of November ପର୍ଯ୍ୟନ୍ତ ଆମର ଛାଡ଼ଖାଇ ରହିବ ଫେଷ୍ଟିଭାଲ୍। ତ ଆମେ ୱିକେଣ୍ଡସରେ ଯେମିତିକି ଆମର ଫ୍ରାଇଡ଼େ, ସାଟର୍ଡେ, ସଣ୍ଡେ ହେଲା, ଆମେ ଲଞ୍ଚରେ ବୁଫେ ଲଗାଇବୁ। ବାକି ଦିନମାନଙ୍କରେ ଆଲାକାର୍ଟ ରହିବ। ଡିନରରେ ବି ଆମର ବୁଫେ ରହିବ Friday, Saturday, Sunday till 16th of November ପର୍ଯ୍ୟନ୍ତ। ଏଇଟା ସିର୍ଫ ଖାଲି ସ୍ୱସ୍ତି ପ୍ରିମିୟମରେ ନାହିଁ, ଆକୁ ଛାଡ଼ିକିରି ଆମର ସ୍ୱସ୍ତି ଗ୍ରାଣ୍ଡରେ ହେଇଗଲା, ଗୋପାଳପୁରରେ ହେଇଗଲା, ଚିଲିକା ହେଇଗଲା, ତାପରେ ଆମର ପୁରୀରେ, ଏ ପାଞ୍ଚଟା ଯାକ ଜାଗାରେ ଆପଣ ଛାଡ଼ଖାଇର ଫେଷ୍ଟିଭାଲର ଫୁଡ଼୍ ଏନ୍ଜୟ କରିପାରିବେ।
ନମସ୍କାର, ମୋ ନାଁ ରମେଶ ମିଶ୍ର, ସ୍ୱସ୍ତି ପ୍ରିମିୟମ୍ ଭୁବନେଶ୍ୱରର ଏକ୍ଜିକ୍ୟୁଟିଭ୍ ସେଫ୍। ତ ଆଜି ହେଉଛି ଆକ୍ଚୁଆଲି ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, କାର୍ତ୍ତିକ ପୂର୍ଣ୍ଣିମା ଶେଷ ସରିଲା। ଆଜି ହେଉଛି ଆମର ଛାଡ଼ଖାଇ। ଏ ଛାଡ଼ଖାଇଟା ଆମେ ଷ୍ଟାର୍ଟ କଲୁ ଆଜି Friday, Saturday, Sunday, again Monday, Tuesday, Wednesday ଆମେ ଏଇଟା ଡିନରରେ ରଖିବୁ ଏ ବୁଫେଟା। ଆଉ ପୁଣି ଏଗେନ୍ ଫ୍ରାଇଡ଼େ, ସଟରଡେ, ସଣ୍ଡେ 3 ଦିନ ଆମେ ରଖିବୁ। ତ ଏଇଟା କଣ୍ଟିନ୍ୟୁସଲି ଆମେ ଏଇଟା ବୁଫେଟା ଲାଭିସ୍ ବୁଫେ ଲଗେଇଛୁ। ଏଥିରେ ଫ୍ୟୁଜନ୍ କୁଜିନ୍ ଏଥିରେ ନୂଆ ଟାଇପ୍ରେ କିଛିଟା ଆମେ ଆଡ଼୍ କରିଛୁ, ଯେଉଁଟା ଲୋକମାନେ ଡେଲି ସବୁଆଡ଼େ ସମସ୍ତେ ବୁଫେ ନର୍ମାଲ୍ ଖାଉଛନ୍ତି। ସୋ ଏଥିରେ ଆମେ କିଛି ଷ୍ଟାର୍ଟର ଆଉ ଲାଇଭ୍ କାଉଣ୍ଟର କିଛି ଫ୍ୟୁଜନ୍ କୁଜିନ୍ ଯେଉଁଟା ନନଭେଜ୍କୁ ଆଟାଚ୍ କରୁଛି, ଯେମିତି ଦହିବରା, ଚିଙ୍ଗୁଡ଼ି ଦହିବରା ଏମିତି ଟାଇପ୍ରେ ମୁଁ କରିଛି। ଏଇଟା ଫ୍ୟୁଜନ୍ କୁଜିନ୍ ଲୋକଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଚିଙ୍ଗୁଡ଼ିର ଯେମିତି ଆମର ଘରୋଇ ଷ୍ଟାଇଲରେ ରୋଷେଇ ହୁଏ, ସେଥିରେ ମୁଁ ଦହିବରାର ଟେମ୍ପରିଂଟା ଦେଇକି ଏଇଟା ଲାଇଭ୍ କାଉଣ୍ଟରରେ ଲାଇଭ୍ରେ ଯିଏ ଯେତେ ଖାଇପାରିବ ସେଇଟା ଦେଇଛୁ। ଆଉ ଗୋଟେ ଦେଇଛୁ ଚିଲି ଚିକେନର ବି, ତାର ବି ଦେଇଛୁ ଚିଲି ଚିକେନ ସହିତ ଘୁଗୁନି ଚିଲି ଚିକେନ, ସେଇଟା ବି ରହିବ ତା ସାଙ୍ଗରେ। ମାନେ ବହୁତ ବଢ଼ିଆ ଲାଗିବ, ଘୁଗୁନି ସହିତ ଚିଲି ଚିକେନ ଆଟାଚ୍ କରିକି ରହିବ। ତ ଏଇଟା ଲୋକମାନେ ଆସନ୍ତୁ, ଖାଆନ୍ତୁ। ଆଉ ଭେକ୍ଟି ପାତୁରି ବି ଦେଇଛୁ, ଆଉ ଭେକ୍ଟି ଲାଇଭ୍ର ଦେଇଛୁ ମୁଁ, ଥାଇ ମେରିନେଟେଡ଼ ଭେକ୍ଟି ଇଣ୍ଡୋନେସିଆନ୍ ଷ୍ଟାଇଲରେ ସେଇଟା ଆମେ ଦେଇଛୁ। ସେଥିରେ କ'ଣ ହେଉଛି, ଲାଇଭ୍ରେ ପୁରା ହୋଲ୍ ଭେକ୍ଟି ରଖୁଛୁ, ବଟର ଗାର୍ଲିକ୍ ସସ୍ରେ ଟେମ୍ପରିଂ ରହିବ, ଯେଉଁଟା ଲୋକଙ୍କୁ ବହୁତ ଖୁସି ଲାଗେ ଖାଇବାକୁ। Not spicy ବେଶୀ ମିଳିବନି, ହେଲ୍ଦି ଖାଇବା। ଆଉ ଗୋଟେ ଆମେ ରଖିଛୁ ଢାକାଇ ପଲାଉ ବି, ଏଇ ତ ୱେଷ୍ଟବେଙ୍ଗଲକୁ ଆଟାଚ୍ କରିଛି ଢାକାଇ ପଲାଉ, ମଟନ୍ ଡାକବଙ୍ଗଲା, ଚିକେନର ବି ବହୁତ ଭେରାଇଟି ଅଛି। ଆଉ ଗୋଟେ ଜିନିଷ ଆମେ ରଖିଛୁ ପୋହଳା, ଗୋଆନ୍ ଷ୍ଟାଇଲରେ ବି ଏଇଟା ରଖିଛି, ପେରି ପେରି ପୋହଳା ଫ୍ରାଏଟା ବହୁତ ବଢ଼ିଆ, କାହିଁକିନା ପୋହଳା, ତାୱା ପୋହଳା ତ ଓଡ଼ିଶାରେ ସମସ୍ତେ ଖାଉଛନ୍ତି, ରବା ଫ୍ରାଏଡ଼ ପୋହଳା ବି ଖାଇଲେଣି ସମସ୍ତେ। ତ ଏଇଟା ପେରି ପେରି ଟଚ୍ କରି ରଖିଛୁ, ଟେମ୍ପଟିଂ ବି ରହିବ, ହେଲ୍ଦି ବି ରହିବ, ସେଇ ହିସାବରେ ଆମେ ବନାଉଛୁ। ସାଲାଡ଼ ଏକଦମ ଲାଭିସ୍ ସାଲାଡ଼ ରଖିଛୁ, ଲେବନିଜ୍ ସାଲାଡ଼ ବି ଏଥିରେ ରଖିଛୁ, ହୋମସ୍ ଯେମିତି ଭେରାଇଟିସ୍ ଅଫ୍ ହୋମସ୍ ବି ରଖିଛୁ। ତ ଏଥିରେ ଡେଜର୍ଟ ଆମେ 10ରୁ 12, 20 ଭେରାଇଟିର ଡେଜର୍ଟ ବି ଅଛି, ହେଲ୍ଦି କାଉଣ୍ଟର ଡେଜର୍ଟ ବି ରହୁଛି ଏଥିରେ, ସୁଗାର ଫ୍ରି ରହୁଛି। ଲୋକମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। Live counter, lots of live counter. ଆଉ 1800 ଟଙ୍କା ୟାର ପ୍ରାଇସ୍ ରହୁଛି। ଆମେ ଲଞ୍ଚ ଆଉ ଡିନରରେ ବି କରୁଛୁ, ତ ପ୍ଲସ୍ ଟ୍ୟାକ୍ସ ରହୁଛି। ଲୋକ ଆସିକି ଏନ୍ଜୟ କରିକି ଖାଇକି ଯାଇପାରିବେ।
ଯେହେତୁ ଛାଡ଼ଖାଇ ରହୁଛି, ଟୋଟାଲ ନନଭେଜର କେତେଟା ଆଇଟମ୍ ରହୁଛି ଏବଂ
ଆରାଉଣ୍ଡ ଆମେ ଆରାଉଣ୍ଡ ନନଭେଜରେ 12ଟା, 10ରୁ 12 ଭେରାଇଟିରେ ନନଭେଜ୍ ଆମେ ରଖିଛୁ, 10ରୁ 12 ଭେରାଇଟିରେ ରଖିଛୁ। ମଟନରେ ରୋଷ୍ଟ ମଟନ୍ ବି ଅଛି, ମଟନ୍ ରୋଗନ ଜୁସ୍ ଅଛି, ମଟନ୍ କରି ଅଛି, ଯେମିତି ଢାକାଇ ପଲାଉ କହିଲି ମଟନ୍ର ବି ସେଇଟା ବି ଅଛି। ଆଉ କ୍ରାବ୍ ଇଏ ଟାମରନ୍ କ୍ରାବ୍ ମୁଁ ରଖିଛି, ସେଇଟା ଥାଇଲାଣ୍ଡ ଆଇଟମ୍ଟା। ଆଉ ଯେମିତି ଚିକେନ୍ ଟାମରାଣ୍ଡି ରୁହେ, ସେମିତି କ୍ରାବ୍ ଟାମରାଣ୍ଡିରେ ଲାଇଟ୍ରେ ରହିବ, ଥାଇ ଫ୍ଲେଭର୍ ଆସିବ, not much spices ରହିବ, ଆସିକି ଏନ୍ଜୟ କରିପାରିବେ।
ଲୋକଙ୍କର ଚାହିଦା କୋଉ ଫୁଡ଼ଟା ବେଶୀ ରହୁଛି?
ଲୋକ ଏବେ ଚାହିଁଲେଣି ଯେ ହେଲ୍ଦି ଖାଇବା, ମସଲା ବେଶୀ ଦରକାର ନାହିଁ, ମିଟ୍ରେ ଯେମିତି ଫ୍ଲେଭର୍ ଆସୁଥିବ, ଭେଜିଟେବଲ୍ରେ ଯେମିତି ଫ୍ଲେଭର୍ ଆସୁଥିବ, ହାଇଜେନିକ୍ ଥିବ। ଲୋକମାନେ ଆସିକି ଖାଇକି ତା ପରଦିନ ଆପଣ ସେ ଖାଇବାଟାକୁ ଡାଇଜେସନ୍ କରିପାରୁଥିବେ, ଦେହ ଭଲ ରହିଥିବ, ଏମିତି ହସ୍ପିଟାଲକୁ ବାହାର
ଚିଙ୍ଗୁଡ଼ି ନା ମଟନ୍ ନା ଚିକେନ୍?
ଲୋକ ଏବେ ସବୁ ଟେଷ୍ଟ କରିବାକୁ ଚାହିଁଲେଣି ସବୁଟା। ଯେମିତି ମୁଁ ଫ୍ୟୁଜନ୍ କହିଲି, ସେଇ ଜିନିଷଟା ଆମେ ଆଣିକି ଇଏ କରୁଛୁ, ସବୁ ଜିନିଷ ଲୋକ ଖାଇପାରିବେ।
ଯେମିତିକି ଆପଣ କହୁଥିଲେ ଚିଙ୍ଗୁଡ଼ି ସହିତ ଗୋଟେ
ଦହିବରା ଚିଙ୍ଗୁଡ଼ି କରିଛି।
ମାନେ କ'ଣ ଏଇଟା ଓଡ଼ିଆ ପରମ୍ପରା ସହିତ ନନଭେଜ୍?
ନନଭେଜକୁ ଆଟାଚ୍ କରିଛି। ଦହିବରା ଚିଙ୍ଗୁଡ଼ିଟା ଏକଦମ ଆମେ ଚିଙ୍ଗୁଡ଼ି ଡାଲମା ଖାଉଛୁ, ଚିଙ୍ଗୁଡ଼ି କରି ଖାଉଛୁ, ତାୱା ଚିଙ୍ଗୁଡ଼ି ଖାଉଛୁ, ତନ୍ଦୁରୀ ଚିଙ୍ଗୁଡ଼ି ଖାଉଛୁ, ବଟ୍ ଚିଙ୍ଗୁଡ଼ି କରିଟାକୁ ଆମେ ନର୍ମାଲ ହୋମଲି ବନେଇଛି। ବଟ୍ ଦହିବରା ସହିତ ଯେଉଁ ଆଳୁଦମ ଯେଉଁଟା ଯାଏ, ସେ ଆଳୁଦମ ସହିତ ଚିଙ୍ଗୁଡ଼ିଟାକୁ ବିଟ୍ ମାରିଛି। ତ ତା ସହିତ ନନଭେଜର ବି ମିଶ୍ରଣ ରହିବ, ଲୋକ ଖାଇପାରିବେ, ଖୁସି ହେଇକି ଯାଇପାରିବେ।
ଓଡ଼ିଆ ଖାଇବା ଲୋକ ଆସିକି ଯେମିତି କେମିତି କ'ଣ ତାଙ୍କର ରିଆକ୍ସନ୍ ରହୁଛି ସେଟା ଖାଇବା?
ବହୁତ ଭଲ ରହିଛି। ଏବେ ଟେବୁଲ ଖାଉଛନ୍ତି, ଆମେ ତ ଫିଡ଼ବ୍ୟାକ୍ ରଖୁ, ଭଲ ଗେଷ୍ଟ ବି ଆସିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।